ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 14, ପଦ ସଂଖ୍ୟା 21ରୁ। ସେମାନେ ସେହି ସହରରେ ସୁସମାଚାର ପ୍ରଚାର କରି ଅନେକଙ୍କୁ ଶିଷ୍ୟ କଲେ। ତତ୍ପରେ ସେମାନେ ଲିସ୍ତ୍ରା, ଇକୋନିୟମ ଓ ଆନ୍ତିଓକକୁ ଫେରିଲେ। ସେଠାରେ ଶିଷ୍ୟମାନଙ୍କୁ ମନୋବଳ ପ୍ରଦାନ କରି ବିଶ୍ୱାସରେ ଅଟଳ ରହିବାକୁ ଉତ୍ସାହ ଦେଲେ। ସେମାନେ କହିଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ପାଉଲ ଓ ବର୍ଣ୍ଣାବା ସେମାନଙ୍କ ନିମନ୍ତେ ମଣ୍ଡଳୀ ମୁଖ୍ୟମାନଙ୍କୁ ନିଯୁକ୍ତ କଲେ ଏବଂ ପ୍ରାର୍ଥନା ଉପବାସ ପୂର୍ବକ ପ୍ରଭୁଙ୍କଠାରେ ବିଶ୍ୱାସ କରିଥିବା ବୟୋଜ୍ୟେଷ୍ଠମାନଙ୍କୁ ତାହାଙ୍କ ହସ୍ତରେ ସମର୍ପଣ କଲେ। Praise the Lord. Hallelujah. ଏ ବାକ୍ୟ ଆମେ ପୁଣି ଥରେ ଶୁଣିବା। ସେମାନେ କହିଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ପ୍ରେରିତ 14:22। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। Praise the Lord. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ରାଜ୍ୟ ସଦା ସର୍ବଦା ଈଶ୍ୱରଙ୍କ ସେଇ ସହଭାଗିତାରେ, ଯେଉଁଆଡ଼େ ସଦା ସର୍ବଦା ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ହେଇଥିବା ସେଇ ପରିବେଶ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ପ୍ରେରିତମାନେ, ସାଧୁ ପାଉଲ ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। Praise the Lord. Hallelujah. ଯୀଶୁ ନିଜେ ଏ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 20। ମୁଁ ତୁମକୁ କହୁଥିବା ବାକ୍ୟ ସ୍ମରଣ କର, ଦାସ ତାର ମୁନିବଙ୍କ ଠାରୁ ଶ୍ରେଷ୍ଠ ନୁହେଁ। ଯଦି ସେମାନେ ମୋତେ ତାଡ଼ନା କଲେ, ସେମାନେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନା କରିବେ। ଯଦି ସେମାନେ ମୋର ବାକ୍ୟ ପାଳନ କରିଅଛନ୍ତି, ସେମାନେ ତୁମ୍ଭମାନଙ୍କର ବାକ୍ୟ ମଧ୍ୟ ପାଳନ କରିବେ। ଯଦି ସେମାନେ ମୋତେ ତାଡ଼ନ କଲେ, ସେମାନେ ତୁମ୍ଭମାନଙ୍କୁ ମଧ୍ୟ ତାଡ଼ନ କରିବେ। ୟେସ୍, ଯଦି ସେମାନେ ସଦା ପ୍ରଭୁଙ୍କୁ କ୍ରୁଶରେ ମାରିଲେ, ନିଶ୍ଚୟ ସଦା ପ୍ରଭୁ ତାଙ୍କର ଇଚ୍ଛା, ତାଙ୍କର ଯୋଜନା ଅନୁସାରେ ସାରା ପୃଥିବୀ ପାଇଁ, ଆମ୍ଭମାନଙ୍କ ପାଇଁ କରିଥିବା ଗୋଟିଏ ବଳିରେ ତାହା ପରିବର୍ତ୍ତନ କଲେ। କିନ୍ତୁ ନିର୍ଯାତନା ଗୋଟିଏ, ଏଗୁଡ଼ିକ ସବୁ ଆରମ୍ଭ ଏଇଠୁ ନା। ହେଲେ ଆମ୍ଭମାନଙ୍କ ପାଇଁ ମଧ୍ୟ କିଛି ନିର୍ଯାତନା ସବୁ ଆସିଲା ବେଳେ ଆମେ ଜମା ଭାଙ୍ଗି ପଡ଼ିବା ନାହିଁ, ମୋର ଭାଇ ଓ ଭଉଣୀମାନେ। ଯୀଶୁ ତାଙ୍କ ପ୍ରକାଶନ ଜୀବନରେ ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କୁ ଏ ବିଷୟ ଗୁଡ଼ିକରେ ସେ ଭଲରେ ସେମାନଙ୍କୁ ବୁଝେଇ ଦେଇଥିଲେ। ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 32ରୁ ଆମେ ଶୁଣିବା। ସେମାନେ ଜେରୁସାଲେମ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଯୀଶୁ ସେମାନଙ୍କ ଆଗେ ଆଗେ ଯାଉଥିଲେ। ଶିଷ୍ୟମାନେ ବିସ୍ମିତ ହେଲେ ଓ ଯେଉଁମାନେ ତାଙ୍କର ଅନୁସରଣ କରୁଥିଲେ, ସେମାନେ ଭୟଭୀତ ହେଲେ। ପୁନର୍ବାର, ଯୀଶୁ 12 ଜଣ ଶିଷ୍ୟଙ୍କ ନିକଟକୁ ଡାକି ନିଜ ପ୍ରତି ଘଟିବାକୁ ଥିବା ବିଷୟରେ କହିବାକୁ ଲାଗିଲେ। ଶୁଣିବା। ଦେଖ, ଆମେ ଜେରୁସାଲେମକୁ ଯାଉଛୁ। ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ସେମାନେ ତାକୁ ପ୍ରାଣଦଣ୍ଡରେ ଦଣ୍ଡିତ କରିବେ ଏବଂ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ସେମାନେ ତାକୁ ଥଟ୍ଟା ପରିହାସ କରିବେ, ଛେପ ପକାଇବେ, କଶାଘାତ କରିବେ ଓ ହତ୍ୟା କରିବେ। Praise the Lord. Praise the Lord. ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ପରିତ୍ରାଣ କାର୍ଯ୍ୟ ପାଇଁ ସେ ବାଛିଥିବା ସେହି ରାସ୍ତା, ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ ଯୀଶୁ ବାଛିଥିବା ସେହି ରାସ୍ତା। ମାର୍କ 10 ପଦ ସଂଖ୍ୟା 33ରୁ ପୁଣି ଥରେ ଆମେ ଶୁଣିବା। ଦେଖ, ଆମେ ଜେରୁସାଲେମକୁ ଯାଉଛୁ, ଯେଉଁଆଡ଼େ ଯୀଶୁଙ୍କର ବଳି ହେବ। ମନୁଷ୍ୟପୁତ୍ର ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହେବେ। ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନେ, ସେ ସମୟରେ ଧାର୍ମିକ ଲିଡରମାନେ, ସେ ସମୟର ଗୋଟିଏ ପ୍ରକାର ସେ ସମୟର ସରକାର, ଗଭର୍ଣ୍ଣମେଣ୍ଟ ତରଫରୁ ଥିବା ନେତାମାନେ, ସେମାନେ ତାକୁ ପ୍ରାଣଦଣ୍ଡରେ ଦଣ୍ଡିତ କରିବେ ଏବଂ ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ପରବର୍ତ୍ତୀ ପଦଗୁଡ଼ିକ ଭଲରେ ଆମେ ଶୁଣିବା। ବାରମ୍ବାର ଜଣେ ଖ୍ରୀଷ୍ଟିଆନ ହେବାରୁ ମୋର ଏଇ ନିର୍ଯାତନା ହେଉଛି, ଏମିତି ହେଉଛି, ସେମିତି ହେଉଛି ବୋଲି ଆମେ ଦୁଃଖରେ ଭାଙ୍ଗି ପଡ଼ିବା ବେଳେ ପରବର୍ତ୍ତୀ ପଦଗୁଡ଼ିକ ଆମେ ଭଲରେ ଶୁଣିବା। ମାର୍କ 10:34। ସେମାନେ ତାକୁ ଥଟ୍ଟ ପରିହାସ କରିବେ, ଛେପ ପକାଇବେ, କଶାଘାତ କରିବେ ଓ ହତ୍ୟା କରିବେ। ଆମ ଜୀବନରେ ଧର୍ମ ପ୍ରତି, ଯୀଶୁଙ୍କଠାରେ ଥିବା ବିଶ୍ୱାସ ପ୍ରତି କିଛି ନା କିଛି ନିର୍ଯାତନା ଆସିଲା ବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। କାହିଁକି? ସ୍ୱର୍ଗରେ ପଶିବାକୁ ହେଲେ, ସ୍ୱର୍ଗକୁ ଗୋଟିଏ ଟିକେଟ୍ ମିଳିବାକୁ ହେଲେ ଏମିତି ସବୁ ସହିବାକୁ ପଡ଼ିବ। ସେମାନେ ତାକୁ ହତ୍ୟା କରିବେ। ଆହୁରି ଅଛି କେତେଟା ପଦ ଗୁଡ଼ିକ ଶୁଣିବା। ଏବଂ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ୟେସ୍, ଆମ ଜୀବନର କାହାଣୀ ପୁଣ୍ୟ ଶୁକ୍ରବାର ଦିନ ସରିବ ନାହିଁ ମୋର ଭାଇ ଓ ଭଉଣୀମାନେ। ଆଗକୁ ଆମେ ନେବା ଦରକାର। ୟେସ୍, ଆମ୍ଭମାନଙ୍କ ପାଇଁ ଗୋଟିଏ ପୁନରୁତ୍ଥାନ ରବିବାର ଅଛି। ଯୀଶୁ ନିଜେ କହୁଛନ୍ତି, 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ତାହା ଆମେ ଦେଖିଲୁ 2 ସପ୍ତାହ ପୂର୍ବେ। ଆଉ କାହିଁକି ପୁଣ୍ୟ ଶୁକ୍ରବାର ଦୁଃଖ, ଅଭାବ, ଅସୁବିଧା ଆସିଲା ବେଳେ କାହିଁକି ଆମେ ଭାଙ୍ଗି ପଡ଼ୁଛୁ? ଏ ଦୁଃଖ, କଷ୍ଟ, ନିର୍ଯାତନା ସବୁ ସହିବାର କାରଣ ଏଗୁଡ଼ିକ ସବୁ ଯେଉଁ ପ୍ରକାରରେ ସାଧୁ ପାଉଲ ଉପଦେଶ ଦେଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ପ୍ରେରିତ 14:22। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ଭାଙ୍ଗି ପଡ଼ିବା ନାହିଁ। ମାନେ ଆମ ଜୀବନରେ ହେଇଥିବା ପ୍ରତ୍ୟେକ ଦୁଃଖ, କଷ୍ଟ, ଅଭାବ, ଅସୁବିଧା, ନିର୍ଯାତନା ହେଉଛି ସ୍ୱର୍ଗକୁ ଯିବା ପାଇଁ ଆମ୍ଭମାନଙ୍କୁ ମିଳୁଥିବା ଗୋଟିଏ ଟିକେଟ୍। କ'ଣ ଆମେ ତାହା ହରାଇବା କି? ଜମା ନାହିଁ। ପ୍ରଭୁ ଆହୁରି ଏ ବିଷୟ ଗୁଡ଼ିକ ଆହୁରି ସ୍ପଷ୍ଟ ଭାବରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରେ କହୁଛନ୍ତି, ଦେଖ, ମୁଁ ତୁମ୍ଭମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର, କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ଓ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ।
କାରଣ କ'ଣ କହିବା ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ୍ଭ ଦେଇ କଥା କହିବେ। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜିର ଆମର ବିଷୟବସ୍ତୁ ସାଧୁ ପାଉଲଙ୍କର ଏ ବାକ୍ୟ ପ୍ରେରିତ 14:22, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁତ ତାଡ଼ନା ସହ୍ୟ କରିବାକୁ ପଡ଼ିବ। ୟସ୍, ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ, ଭୋକେସନ୍ ଏହା ହିଁ। ଏହା ଆମେ ଜାଣିବା। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା କ୍ରୁଶ ଗୁଡ଼ିକ ଖୁସିରେ ଆମେ ଗ୍ରହଣ କରିବା, ବୋହିବା, ଯାହାଦ୍ୱାରା ଆମେ ପ୍ରବେଶ କରିବୁ କୁଆଡ଼େ? ଈଶ୍ୱରଙ୍କ ରାଜ୍ୟରେ। ପ୍ରାର୍ଥନା କରିବୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବାରମ୍ବାର ଆମ ଜୀବନରେ ହେଉଥିବା ଦୁଃଖ, କଷ୍ଟ, ଅଭାବ, ଅସୁବିଧା ଦେଖି ଆମେ ବାରମ୍ବାର ଭାଙ୍ଗି ପଡ଼ୁଛୁ। କିନ୍ତୁ ଆଜି ତୁମର ପବିତ୍ର ଦାସ ଆଉ ତୁମର ସାଧୁ ପାଉଲଙ୍କ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ପ୍ରେରିତ 22, 14:22ରେ ତୁମେ କଥା କହିଲେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମକୁ ବହୁତ ତାଡ଼ନା ସହ୍ୟ କରିବାକୁ ପଡ଼ିବ ବୋଲି ତୁମେ ଆମମାନଙ୍କୁ ଶିକ୍ଷା ଦେଲ ପ୍ରଭୁ। ଧନ୍ୟବାଦ ଯୀଶୁ। ଏ ଶିକ୍ଷା ଅନୁସାରେ ଜୀବନଯାପନ କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।